ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଲାଇଫ୍ ଇନ୍ସୁରାନ୍ସ କର୍ପୋରେସନ୍ LIC ତରଫରୁ ଆପଣଙ୍କର 300ଟି ଭ୍ୟାକେନ୍ସି ଆସିଅଛି। ଏଥିରେ କେଉଁ ପିଲାମାନେ ଆପ୍ଲାଏ କରିପାରିବେ ନା ଦେଖନ୍ତୁ, ଟୋଟାଲ୍ ଡିଟେଲ୍ସ ଏଇ ଭିଡ଼ିଓରେ ମୁଁ କହିଛି। ଆପଣଙ୍କର ଟୋଟାଲ୍ ପୋଷ୍ଟ ଅଛି 300ଟି। ଆପଣଙ୍କର କାଟେଗୋରୀ ୱାଇଜ୍ ଏଇଠି ମେନସନ୍ କରିଦେଇଛି। ଏସ୍ସିରେ ଆପଣଙ୍କର 50ଟି ଅଛି ଏବଂ ଏସ୍ଟିରେ 27ଟି ଅଛି, ଓବିସିରେ 84ଟି ଅଛି, EWS 27ଟି ଅଛି, ୟୁଆର୍ରେ ଆପଣଙ୍କର 112ଟି ଅଛି। ଏଇଭଳି ଆପଣଙ୍କର ଟୋଟାଲ୍ ଅଛି 300ଟି ଅଛି। ଅନଲାଇନ୍ ଆପ୍ଲିକେସନ୍ ଫର୍ମ ଦେଖିବା, ଆପଣ 15 ଜାନୁଆରୀ ମାନେ କାଲିଠୁ ଆପଣଙ୍କର ଅଲରେଡ଼ି ଷ୍ଟାର୍ଟ ହେଲାଣି ଆପ୍ଲିକେସନ୍ ଫର୍ମ ଏବଂ ଆପଣଙ୍କ ଲାଷ୍ଟ ଡେଟ୍ ଅଛି ଜାନୁଆରୀ 31 ତାରିଖ। ଆପଣଙ୍କର ରିଟିନ୍ ଏକ୍ଜାମ୍ ହେବ। ଆପଣଙ୍କର ଏଠି ତିନୋଟି ଫେଜ୍ ଅଛି। ଆପଣଙ୍କର ଫାର୍ଷ୍ଟରେ ପ୍ରିଲିମିନାରୀ ଏକ୍ଜାମ୍ ହେବ, ସେକେଣ୍ଡରେ ଆପଣଙ୍କ ମେନ୍ ଏକ୍ଜାମ୍ ହେବ ଏବଂ ଥାର୍ଡ଼ରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ଆପଣଙ୍କ ଯେଉଁ ଏକ୍ଜାମ୍ ଫାର୍ଷ୍ଟ କରାଯିବ ପ୍ରିଲିମିନାରୀ ଏକ୍ଜାମ୍, ତାହା ଆପଣଙ୍କର ଡେଟ୍ ଅଛି ଫେବୃଆରୀ 17ରୁ 20 ଫେବୃଆରୀ ଯାଏଁ ଆପଣଙ୍କର ଫାର୍ଷ୍ଟ ଏକ୍ଜାମ୍ଟି ହେବ ଏବଂ ଆପଣଙ୍କର ଯେଉଁମାନେ ପ୍ରିଲିମିନାରୀ କ୍ୱାଲିଫାଏ କରିବେ ସେମାନଙ୍କୁ ଆପଣଙ୍କର ମାର୍ଚ୍ଚ 18 ତାରିଖରେ ତାଙ୍କର ମେନ୍ ଏକ୍ଜାମ୍ଟି ହେବ। ଏବଂ ଆପଣ ଯେଉଁ ଏକ୍ଜାମ୍ ଦେବେ, ଆଡ଼ମିଟ୍ କାର୍ଡ଼ଟି ଆପଣଙ୍କର 17 ଫେବୃଆରୀରୁ ଆପଣଙ୍କ ଏକ୍ଜାମ୍ ମାନେ ଆପଣଙ୍କର 10 ଦିନ ପୂର୍ବରୁ ଆଡ଼ମିଟ୍ କାର୍ଡ଼ଟି ଆଭେଲେବୁଲ୍ ହେଇଯିବ ୱେବସାଇଟ୍ରେ। ଆମେ ଯଦି ଏଜ୍ ଲିମିଟ୍ ଦେଖିବା, ଆପଣଙ୍କର ମିନିମମ୍ ଏଜ୍ କହିଛି 21 ବର୍ଷ ଏବଂ ଆପଣଙ୍କ ମ୍ୟାକ୍ସିମମ୍ ଏଜ୍ କହିଛି 30 ବର୍ଷ। ଏବଂ ଏଜ୍ ରିଲାକ୍ସେସନ୍ ଅଛି, SC ST ପିଲାମାନଙ୍କ 5 ବର୍ଷ ଅଛି, OBC ପିଲାମାନଙ୍କ ପାଇଁ 3 ବର୍ଷ ଅଛି, PWBD general ପିଲାମାନଙ୍କ ପାଇଁ 10 ବର୍ଷ, PWBD SC ST ପିଲାମାନଙ୍କ 15 ବର୍ଷ। ଏଇଭଳି ଆପଣଙ୍କର ଏଜ୍ ରିଲାକ୍ସେସନ୍ ଅଛି। ଏଇଠି ଦେଖନ୍ତୁ, ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କହିଦେଇଛି। ଆପଣ ଯଦି ସିମ୍ପଲ୍ +3 ପାସ୍ କରିଥିବେ, any discipline, arts, science, commerce, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଆପଣଙ୍କର ବେସିକ୍ ପେ 53,600 ଟଙ୍କାରୁ ଷ୍ଟାର୍ଟ ହେବ ଏବଂ ଅପ୍ ଟୁ ଆପଣଙ୍କର 92,870 ଟଙ୍କା ପର୍ଯ୍ୟନ୍ତ ରହିବ। ସେଥିରେ ଆପଣଙ୍କର ରୁମ୍ ରେଣ୍ଟ ଏବଂ ଆପଣଙ୍କର ଇନ୍ସୁରାନ୍ସ ସବୁ ସେ ଫ୍ରି ଦେବ। SC ST PW ପିଲାମାନଙ୍କର ଆପ୍ଲିକେସନ୍ ଫି ରହିବ 50 ଟଙ୍କା ଏବଂ ଅନ୍ୟ ପିଲାମାନଙ୍କର ଆପ୍ଲିକେସନ୍ ଫି ରହିବ 700 ଟଙ୍କା। ଆମେ ଯଦି ସିଲେକ୍ସନ୍ ପ୍ରୋସେସ୍ ଦେଖିବା, ଆପଣ ଦେଖନ୍ତୁ, ପ୍ରିଲିମିନାରୀ ଏକ୍ଜାମ୍ ହେବ। ପ୍ରିଲିମିନାରୀ ଆପଣଙ୍କର କେଉଁ କେଉଁ କ୍ୱେଶ୍ଚନ୍ ଆସିବ, କେଉଁଥିରେ କ୍ୱେଶ୍ଚନ୍ ଆସିବ, ଏଇଠି ମେନସନ୍ କରିଦେଇଛି। ରିଜନିଂ ଆବିଲିଟିରେ ଆପଣଙ୍କର 35ଟି କ୍ୱେଶ୍ଚନ୍ ଆସିବ, ଗୋଟା କ୍ୱେଶ୍ଚନ୍ ଗୋଟେ ମାର୍କ ଲେଖେ। ଆପଣଙ୍କର କ୍ୱେଶ୍ଚନ୍ ଆସିବ ଇଂଲିଶ ଏବଂ ହିନ୍ଦୀରେ। SC ST PWBD ପିଲାମାନଙ୍କର ମିନିମମ୍ ମାର୍କ ହେଉଛି 16 ମାର୍କ ଆପଣ ରଖିବେ 35ରୁ ଆପଣ କ୍ୱାଲିଫାଏ ଏବଂ ଅଦର ପିଲାମାନଙ୍କର 18 ରଖିଲେ 35ରୁ ଆପଣ କ୍ୱାଲିଫାଏ। ଏବଂ ଡ୍ୟୁରେସନ୍ ଅଫ୍ ଏକ୍ଜାମ୍ ହେଉଛି 20 ମିନିଟ୍। ସେଭଳି ଆପଣଙ୍କର କ୍ୱାଣ୍ଟିଟେଟିଭରେ ରହିବ 35ଟି କ୍ୱେଶ୍ଚନ୍ 35 ମାର୍କ। ସେଇଭଳି ଆପଣ ଦେଖନ୍ତୁ, ପୁରା ଡିଭିଜନ୍ ୱାଇଜ୍ ଏଇଠି ସବୁ ମେନସନ୍ କରିଦେଇଛି, ଆପଣ କେତେ ମାର୍କ ରଖିଲେ କେତେ ସମୟ ଭିତରେ। ଟୋଟାଲ୍ ଆପଣଙ୍କର ଗୋଟେ ଘଣ୍ଟା। ଯେଉଁ ପିଲାମାନେ ପ୍ରିଲିମିନାରୀ କ୍ୱାଲିଫାଏ କରିଯିବେ ସେମାନଙ୍କର ଆପଣଙ୍କର ମେନ୍ ଏକ୍ଜାମ୍ ହେବ। ମେନ୍ ଏକ୍ଜାମ୍ ଦେଖନ୍ତୁ, ଯେଉଁ ପିଲାମାନେ ପ୍ରିଲିମିନାରୀ ଏବଂ ମେନ୍ ଏକ୍ଜାମ୍ କ୍ୱାଲିଫାଏ କରିଯିବେ ସେଇ ପିଲାମାନଙ୍କୁ ଇଣ୍ଟରଭ୍ୟୁ ସେମାନେ ଡାକିବେ, ତାପରେ ଆପଣଙ୍କର ସିଲେକ୍ସନ୍ ହେବ। ତ ଆପଣ କିପରି ଆପ୍ଲାଏ କରିବେ ଦେଖନ୍ତୁ ନା, ଆପଣଙ୍କର ଫଟୋ କପିର ଅପଲୋଡ଼ ନେବ ଏବଂ ସିଗ୍ନେଚରର ଅପଲୋଡ଼ ନେବ, ତା ସହିତ ଆପଣଙ୍କର ଲେଫ୍ଟ ଥମ୍ବ ଇମ୍ପ୍ରେସନ୍ର ଆପଣଙ୍କର ଅପଲୋଡ଼ ନେବ। ଏବଂ ଏଇଠି ଦେଖନ୍ତୁ କ'ଣ କହିଛି ନା ହ୍ୟାଣ୍ଡ ରାଇଟିଂ, ଏଇଟା 4 ନମ୍ବର ଅପସନ୍ ଅଛି, ଏ ହ୍ୟାଣ୍ଡ ରାଇଟିଂ ରିଟେନ୍ ଡିକ୍ଲାରେସନ୍। ଯେଉଁ ପିଲା ଆପ୍ଲାଏ କରୁଛି ସେଇ ପିଲା ଏଇ ଯେଉଁ ଲେଖାଯାଇଛି, ଏଇଠି ଦେଖନ୍ତୁ ଆପଣ ଯେଉଁ ଲେଖାଯାଇଛି, ଆଇ ଆପଣଙ୍କ ନାଁ ଲେଖିବେ, hereby declare that all the information submitted by me in the application form is correct, true and valid. I will present the supporting documents as and when required. ଏଇ ଯେଉଁ ଆପଣଙ୍କ ଡିକ୍ଲାରେସନ୍ ଲେଖା ହେଇଛି, ଏଟା ଆପଣ ଗୋଟେ ପେନ୍ ଆଣ୍ଡ ପେପର ଲେଖିବେ। ଯେଉଁ ପିଲା ପକାଉଛି ସେଇ ପିଲା ନିଜେ ଲେଖିବ। ଲେଖିଲା ପରେ ସେ ତାକୁ ଫଟୋ ଉଠାଇ ଆପଣ ଫର୍ମରେ ଆପ୍ଲାଏ କରିପାରିବେ। ଏତିକି ଡକ୍ୟୁମେଣ୍ଟ ଆପଣ ଆପ୍ଲାଏ କରିଦେବେ ଏବଂ ଆପଣଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ 15 ଜାନୁଆରୀ ଷ୍ଟାର୍ଟ ହେଲାଣି ଏବଂ ଆପଣ ଲାଷ୍ଟ ଡେଟ୍ ଅଛି ଜାନୁଆରୀ 31 ତାରିଖ। ଆପଣ କିପରି ଆପ୍ଲାଏ କରିବେ ଯଦି କହିବେ, ଆଉ ଗୋଟେ ମୁଁ ନ୍ୟୁ ଭିଡ଼ିଓ ନେଇକି ଆସିବି ଆପଣ କିପରି ଆପ୍ଲାଏ କରିବେ। ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।